ମିତ୍ର, ମିତ୍ର, ମୁଁ ତୁମ ପାଇଁ ଏକ ଭଲ ସମ୍ବାଦ ଆଣିଛି। ମୁଁ ଥଟ୍ଟା କରୁନାହିଁ। ପୂର୍ବରୁ ତୁମ ଚାରିପାଖରେ ଅନେକ ସମର୍ଥକ ରହୁଥିଲେ। ସମସ୍ତେ ଗୋଟିଏ ପରେ ଗୋଟିଏ ତୁମକୁ ଛାଡ଼ି ଚାଲିଗଲେ। କେବଳ ମୁଁ ତୁମ ନିକଟକୁ ଆସିଛି।
ତୁମେ ମଧ୍ୟ ଅନ୍ୟମାନଙ୍କ ପରି ଛାଡ଼ି ଦେଇ ଚାଲି ଯାଇପାର।
ମୁଁ ସେମିତି କରିପାରିବି ନାହିଁ ମିତ୍ର। ମୁଁ ତୁମର ବିଶ୍ୱସ୍ତ ଆଉ ଅନୁଗତ। ତେଣୁ ମୁଁ ତୁମ ପାଇଁ ଆହାରଟିଏ ଖୋଜି ବୁଲୁଛି। ଏବେ ମୁଁ ଜଣକୁ ପାଇଛି।
ଏ ବିଲୁଆ, ତୁ ମୋତେ କ'ଣ ବୋକା ବନଉଛୁ କି?
ବିଲକୁଲ ନୁହଁ। ମୁଁ ତୁମର ସାହାଯ୍ୟ ଚାହେଁ। ତୁମେ ତାର ଶିକାର କର ଓ ଦୁହେଁ ମିଶି ପୂର୍ବ ପରି ଭାଗ ବାଣ୍ଟି ଖାଇବା। କିନ୍ତୁ ଏଥିରେ ଗୋଟେ ସମସ୍ୟା ଅଛି।
ସମସ୍ୟା? କି ସମସ୍ୟା?
ଶିକାରଟି ଧୋବାର ଏକ ଗଧ। ମୁଁ ତା ସହିତ ବନ୍ଧୁତା କରିଛି, କିନ୍ତୁ ସେ ଏଠାକୁ ଆସିବାକୁ ଡରୁଛି।
ତାହା ସ୍ୱାଭାବିକ। କୌଣସି ପାଳିତ ପଶୁ ଏଠାକୁ ଆସିବେ ନାହିଁ।
ସେ ନିଶ୍ଚୟ ଆସିବ। ସେଇଟା ହେଉଛି ଗୋଟେ ମୂର୍ଖ ଗଧ। ତୁମେ କେବଳ ପ୍ରସ୍ତୁତ ହୋଇ ରୁହ। ତାକୁ ଯେତେବେଳେ ମୁଁ ଏଠାକୁ ଆଣିବି, ତୁମେ କେବଳ ନିଜ କାମ କରିବ ଆଉ।
ହଉ, ତୁ ଯା, ମୁଁ ପ୍ରସ୍ତୁତ ହୋଇ ରହିବି।
ମିତ୍ର, ମୁଁ ରାଜାଙ୍କୁ ତୁମ ବିଷୟରେ ସବୁ ଜଣାଇ ଦେଇଛି। ସେ ତମ ସହ ମିତ୍ରତା କରିବା ପାଇଁ ରାଜି ହୋଇଯାଇଛନ୍ତି। ତୁମେ ମୋ ସହିତ ଚାଲ, ମୁଁ ତୁମକୁ ତାଙ୍କ ପାଖକୁ ନେଇଯିବି।
ମିତ୍ର, ମୋତେ ଭାରି ଡର ଲାଗୁଛି। ସେ ସିଂହ ଯଦି ମୋତେ ମାରିଦବ?
ଆରେ ନା ମିତ୍ର, ତୁମର କ'ଣ ମୋ ଉପରେ ଭରସା ନାହିଁ?
ଭରସା ଅଛି ଯେ।
ତୁମେ ଆଉ କିଛି କୁହନି, ମୋ ସହିତ ଚାଲିଲ।
ହଉ ତାହେଲେ ଚାଲ ଆଉ।
ମିତ୍ର, ତୁମେ ଏ କ'ଣ କଲ? ମୁଁ କେତେ କଷ୍ଟରେ ଶିକାର ଯୋଗାଡ଼ କରିଥିଲି। ତୁମେ କ'ଣ ପାଇଁ ଗଧକୁ ମାରିପାରିଲ ନାହିଁ? ସେ ତମ ପାଖକୁ ନ ଆସିବା ଯାଏଁ ତାହା ଉପରକୁ କୁଦା ମାରିଲ କାହିଁକି?
ହଁ, ମୁଁ ସବୁ ବୁଝିପାରୁଛି। ତାକୁ ପୁନର୍ବାର ଏଠାକୁ ଆଣ। ଏଥର ମୁଁ ସତର୍କ ହୋଇ ରହିବି।
ମିତ୍ର, ମୁଁ ତାକୁ ଅନେକ ମିଛ କଥା କହିଥିଲି ଆଉ କହିଥିଲି ଯେ ସିଂହ ତୁମକୁ ମନ୍ତ୍ରୀ କରିବାକୁ ଚାହାନ୍ତି।
ଠିକ ଅଛି, ତୁମେ ଯାଅ, ତାକୁ ପୁଣି ଥରେ କଥା କୁହ।
ଆରେ, ତୁମେ ସେଠାରୁ ଡରି ପଳେଇ ଆସିଲ କାହିଁକି?
ମିତ୍ର, ସେ ସିଂହ ମୋତେ ଦେଖି କୁଦା ମାରିଲା କାହିଁକି? ତେଣୁ ମୁଁ ଡରିଗଲି।
ମିତ୍ର, ସିଂହ ରାଜା ତମକୁ ସ୍ୱାଗତ କରିବା ପାଇଁ ବେଶ ବ୍ୟାକୁଳ ଥିଲେ। ସେଥିଯୋଗୁଁ ତୁମ ଉପରେ କୁଦି ପଡ଼ିଲେ। ତୁମକୁ ବୋଝ ବୋହିବାର ଅନେକ ଦିନର ଅଭିଜ୍ଞତା ଅଛି। ତେଣୁ ମୁଁ ରାଜାଙ୍କୁ କହିଥିଲି ଯେ ମନ୍ତ୍ରୀ ପଦ ପାଇଁ ତମେ ସମସ୍ତଙ୍କଠୁ ଅଧିକ ଯୋଗ୍ୟ।
ମନ୍ତ୍ରୀ ପୁଣି ମୁଁ?
ଆରେ, ତୁମେ ଏତେ ଓଜନର ଜିନିଷ ନିଜ ପିଠିରେ ସହଜରେ ବୋହି ନେଇପାରୁଛ, ତାହେଲେ ତୁମେ ମନ୍ତ୍ରୀ ହୋଇପାରିବ ନାହିଁ କାହିଁକି?
ହଁ, ମୁଁ ମନ୍ତ୍ରୀ ହେଇପାରିବି।
ହଉ ତାହେଲେ ମୋ ସହିତ ପୁଣି ଆସ। ଆମ ସିଂହ ରାଜା ତୁମକୁ ସ୍ୱାଗତ ଜଣାଇବା ପାଇଁ ଅପେକ୍ଷା କରି ଅଛନ୍ତି।
ଆସ ମିତ୍ର, ଆସ, କିଛି ଭୟ କର ନାହିଁ, ମୁଁ ତୁମର ମିତ୍ର।
ଆରେ ମିତ୍ର, ତୁମେ ରାଜାଙ୍କୁ ଏତେ ଡରୁଛ କାହିଁକି? ଯଦି ସେ ଚାହିଁବେ ତୁମକୁ ମାରିପାରିବେ, କିନ୍ତୁ ସେ ନିଜ ମନ୍ତ୍ରୀକି ମାରିବାକୁ କାହିଁ ଚାହିଁବେ?
ବର୍ତ୍ତମାନ ଆମେ ଏକ ଉତ୍ତମ ଭୋଜନର ଉପଭୋଗ କରିବା।
ତୁମେ ଅପରିଷ୍କାର ହୋଇଯାଇଛ। ଭୋଜନ ପୂର୍ବରୁ ତୁମର ପରିଷ୍କାର ହେବା କଥା। ତେଣୁ ମୁଁ ତୁମକୁ ପରାମର୍ଶ ଦଉଛି ଯେ ଏଇ ନଦୀରେ ଯାଇ ଗାଧେଇ ଆସ।
ମୁଁ ମନେ କରୁଛି ଯେ ତୁମେ ଠିକ କହୁଛ। ମୋ ଦେହରୁ ଦୁର୍ଗନ୍ଧ ବାହାରୁଛି। ମୁଁ ଯାଏ ଏ ନଦୀରୁ ଟିକେ ଗାଧେଇକି ଆସେ। ତୁମେ ଏଇ ଗଧ ଉପରେ ନଜର ରଖ, ତାକୁ ଜମାରୁ ଛୁଇଁବନି।
ପଶୁର ମୁଣ୍ଡ ଶରୀରର ସବୁଠୁ ଭଲ ଅଙ୍ଗ। ହେଲେ ଏଇ ଗଧର ମୁଣ୍ଡ କୁଆଗଲା? ପଶୁକୁ ଶିକାର କଲା ପରେ ମୁଁ ତା ମୁଣ୍ଡକୁ ପ୍ରଥମେ ଖାଇଥାଏ, କିନ୍ତୁ ମୁଁ ତ ଏଇ ଗଧର କାହିଁ ମୁଣ୍ଡ ଦେଖିପାରୁନାହିଁ।
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବିଶ୍ୱାସ କର, ଗଧର ମସ୍ତିଷ୍କ ନଥିଲା।
ତାହା କିପରି ସମ୍ଭବ? ପଶୁ କଳ୍ପନା କରିପାରେ? କେବଳ ମୁଣ୍ଡ ଯୋଗୁଁ ପ୍ରତ୍ୟେକ ପ୍ରାଣୀର ମସ୍ତିଷ୍କ ରହିଥାଏ, ଆଉ ତୁମେ ମନା କରୁଛ କିପରି?
କିନ୍ତୁ ମୋ କଥାକୁ ବିଶ୍ୱାସ କର, ଏଇ ଗଧର ମସ୍ତିଷ୍କ ନଥିଲା। ତୁମେ କହିବା ଅନୁସାରେ ପଶୁ କେବଳ ମସ୍ତିଷ୍କ ଦ୍ୱାରା ହିଁ ଚିନ୍ତା କରିପାରେ। ତମ କଥାରେ ମୁଁ ଏକମତ। ହେଲେ ଯଦି ଏ ଗଧର ମସ୍ତିଷ୍କ ବୋଲି କିଛି ଥାନ୍ତା, ତେବେ ଆମେ ତା ସହିତ ଯେଉଁ ଛଳନା କରୁଛେ ସେ କ'ଣ ଜାଣିପାରିନଥାନ୍ତା? ତାର ମସ୍ତିଷ୍କ ନାହିଁ, ସେଥିପାଇଁ ଆମେ ତାକୁ ଅତି ସହଜରେ ବୋକା ବନେଇ ପାରିଲେ।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।